ଏ ଭାଇ, ଆଗରୁ ଉଠ।
କଣ ତମେ ଇଏ ହଉଛ, ମୁଁ କିଛି ବୁଝିପାରୁନି। ଆରେ ଭାଇ, ଏଇ।
ଦେଖିଲ, ନାହାନ୍ତି।
ଟିକେ ରୁହ, ଟିକେ ଭାଇ। ହଁ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆଜି ହେଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦ୍ୱାରା ରାବଣର ବଧ କରାଯାଇଥିଲା। ତାକୁ ଆମେ ସମସ୍ତେ ଭାରତବାସୀ ବିଜୟା ଦଶମୀ ରୂପେ ପାଳନ କରୁଛୁ ଏବଂ ଆଜି ମଧ୍ୟ ମା ଦୁର୍ଗାଙ୍କର ବିସର୍ଜନ ଉତ୍ସବ ଦଶହରା ବୋଲି ଆମେ ମାନୁଛୁ। ପାରମ୍ପରିକ ତଥ୍ୟ ଅନୁଯାୟୀ ରାବଣ ଗୋଟେ ଅହଙ୍କାର ଥିଲା। ସେ ଯେଉଁ ଅହଙ୍କାର, ରାବଣ ମଧ୍ୟ ଜଣେ ଜ୍ଞାନୀ। ରାବଣ ଠାରୁ ଜ୍ଞାନୀ, ମହାଜ୍ଞାନୀ କେହି ନଥିଲେ। ସବୁ ଜ୍ଞାନ ଏବଂ ମହାଜ୍ଞାନ ଥିଲେ ମଧ୍ୟ ଅହଙ୍କାର ତାକୁ ଏପରି କବଳିତ କରି ରଖିଥିଲା, ସେ ଅହଙ୍କାର ପାଇଁ ଆଜି ନିଜର ବିନାଶକୁ ନିଜେ ହିଁ ଡାକି ଆଣିଲା। ତାର ବଧ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦ୍ୱାରା କରାଯାଇଥିଲା ଆଜି ଦିବସରେ। ତେଣୁ ସେଇଥିପାଇଁ ଆମେମାନେ ରାବଣ ପୋଡ଼ି ଉତ୍ସବ ପାଳନ କରୁଛୁ। ତେଣୁ ପ୍ରକୃତରେ ରାବଣ ସେ ହେଉଛି ଅହଙ୍କାର, ଆମ ଭିତରେ ବି ଲୁଚି ରହିଛି। ତେଣୁ ଯଦି ଯେଉଁଦିନ ଆମେ ଅହଙ୍କାରକୁ ନିଜେ ଆଜି ଦିବସ ଯଦି ଆମେ ତାକୁ ପୋଡ଼ି ପାଉଁଶ କରିଦେବା, ତାହେଲେ ପ୍ରକୃତ ରାବଣ ପୋଡ଼ି ଉତ୍ସବର ଗୋଟେ ମହତ୍ତ୍ୱ ରହିବ ଏବଂ ତାତ୍ପର୍ଯ୍ୟ ରହିବ। ନିଶ୍ଚିତ ମୁଁ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଆଜି ଯୋଗଦାନ କରିଛି। ଗୋଟେ ବିନାୟକପୁରଠାରେ ଆଙ୍କଡ଼ାଶୁଣୀ ମାଆଙ୍କର ପ୍ରାଙ୍ଗଣରେ ସେଠି ଗୋଟେ ରାବଣ ପୋଡ଼ି, ଆଉ ଆମର ଏଇଟା ଯେଉଁ ମହାସମାରୋହରେ ହେଉଛି ଯାଦବ ସଂଘ ତରଫରୁ ବା ଯାଦବମାନଙ୍କ ତରଫରୁ, ଭାଇମାନଙ୍କ ତରଫରୁ ଯାଦବ ପଡ଼ିଆଠାରେ ସମସ୍ତଙ୍କର ସହଯୋଗରେ ଖୁବ୍ ମାନେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ହେଉଛି। ଆଶା କରୁଛି ସମସ୍ତେ ଏ କାର୍ଯ୍ୟକ୍ରମ ଉପଭୋଗ କରିବେ ଏବଂ ଏହାର ତାତ୍ପର୍ଯ୍ୟ ଉପରେ ନିଶ୍ଚିତ ଗୁରୁତ୍ୱ ବହନ କରିବେ।